ଟିଭି ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ଗତ କିଛି ଦିନ ହେବ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ସୂଚନା ଦେଉଛି। କ'ଣ ସେ ବ୍ରେକିଂ ନ୍ୟୁଜ୍? ବିଜୁ ଜନତା ଦଳରୁ ଅନେକ ନେତା ଦଳ ଛାଡ଼ିବେ। ଆଜି ସକାଳୁ ଅମର ପ୍ରସାଦ ଶତପଥୀ, ଯିଏ ବିଜୁ ଜନତା ଦଳର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିଲେ, ସିଏ ଯେଉଁ ମତ ରଖିଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଇ ଏକା କଥା ସେ କହୁଛନ୍ତି ଯେ ବିଜେଡି ଅନେକ ନେତା ଛାଡ଼ିବେ। ଗୋଟିଏ ଦଳ ଭାଙ୍ଗେ, ଆଉ ଗୋଟିଏ ଦଳ ତିଆରି ହୁଏ ଏବଂ ନୂଆ ସମୀକରଣ ତିଆରି ହୁଏ। ଦଳ ଛାଡ଼ିବା ପରେ ମୂଳ ଦଳ ଆହୁରି ମଜବୁତ ହୁଏ। ଏସବୁ କଥା ଇତିହାସରେ ଅଛି, ରାଜନୀତିରେ ଅଛି। ମୁଁ ଆପଣଙ୍କୁ ବିଜୁ ଜନତା ଦଳର କାହାଣୀ କହିବା ପାଇଁ ଚାହିଁବି। ବିଜୁ ଜନତା ଦଳ ଗଠନ ହେବା ପୂର୍ବରୁ ମୂଳ ଜନତା ଦଳ ଥିଲା। ବିଜୁ ବାବୁ ତାର ଲିଡର ଥିଲେ। ବିଜୁ ବାବୁଙ୍କ ପରେ ବିଜୁ ଜନତା ଦଳ ଗଢ଼ା ହେଲା। ବିଜୁ ଜନତା ଦଳ ଗଢ଼ା ହେଲା ବେଳେ ଜନତା ଦଳର ଅନେକ ନେତା ଏଇଭଳି ଅସନ୍ତୋଷ ପ୍ରକାଶ କରିଥିଲେ। ସେଇ ନେତାମାନେ ଆଜି ମଧ୍ୟ ଅଛନ୍ତି, ଅନେକ ଏ ଦୁନିଆରୁ ବିଦାୟ ନେଲେଣି। ଆଜି ଅଛନ୍ତି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା। ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ସମଝୋତାକୁ ସେ ଆଦୌ ଗ୍ରହଣ କରିପାରୁନଥିଲେ। ତାଙ୍କ ଭଳି ଅନେକ ନେତା ଅଛନ୍ତି ଯେଉଁମାନେ ବିଜେଡି ବିଜେପିର ସମୀକରଣକୁ ଆଦୌ ଗ୍ରହଣ କରିପାରୁନଥିଲେ ଏବଂ ବିଳମ୍ବରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତେଣୁ ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗୋଟିଏ ଦଳ ଭାଙ୍ଗିବା, ଗୋଟିଏ ଦଳ ଗଢ଼ା ହେବା ପଛରେ ଗୋଟିଏ ରାଜନୈତିକ ପୃଷ୍ଠଭୂମି ଥାଏ, ଯାହାକୁ କେନ୍ଦ୍ର କରି, ଯେଉଁ ବିନ୍ଦୁକୁ ଆଧାର କରି ଗୋଟିଏ ଦଳ ଭାଙ୍ଗେ, ଆଉ ଗୋଟିଏ ଦଳ ତିଆରି ହୁଏ, ନୂଆ ରାଜନୈତିକ ସମୀକରଣ ହୁଏ, ଆଇଡିଓଲୋଜିର ମିଶ୍ରଣରେ ଗୋଟିଏ ନୂଆ ଦଳ ତିଆରି ହୁଏ। ଏବେ ଯଦି ବିଜୁ ଜନତା ଦଳର କଥାକୁ ଆପଣ ଗ୍ରହଣ କରିବେ, ଏଠି ପ୍ରଶ୍ନ ଉଠୁଛି, ଦଳ ଛାଡୁଥିବା ନେତା କ'ଣ ଚାହୁଁଛନ୍ତି? ଏଠି ଆଦର୍ଶର କାରଣ ଅଛି କି ନାହିଁ, ନା ସ୍ୱାର୍ଥପରତା ଅଛି? ଏସବୁ ପ୍ରଶ୍ନକୁ ଆମେ ବିଚାର କରିବା ଜରୁରୀ। ଯଦି ବିଜୁ ଜନତା ଦଳରୁ ଅନେକ ନେତା ଇସ୍ତଫା ଦିଅନ୍ତି, ଦଳ ଛାଡ଼ନ୍ତି, ସେମାନେ କୋଉ ପଏଣ୍ଟକୁ, କୋଉ ବିନ୍ଦୁକୁ କେନ୍ଦ୍ର କରି ବିଜେଡି ଛାଡ଼ିବେ? ହୁଏତ ଏଇଆ ହେଇପାରେ, ପାଣ୍ଡିଆନ ସେଣ୍ଟରରେ ରହିବେ, ପାଣ୍ଡିଆନ କେନ୍ଦ୍ରରେ ରହିବେ, ଯାହାକୁ ଆଧାର କରି ନେତାମାନେ ଅସନ୍ତୋଷ ପ୍ରକାଶ କରିବେ। ଯେମିତି ଅମର ଶତପଥୀ, ଯେମିତି ପ୍ରସନ୍ନ ପାଟଶାଣୀ, ଯେଉଁମାନେ ପାଣ୍ଡିଆନକୁ କେନ୍ଦ୍ର କରି ପରୋକ୍ଷରେ କଥା କହୁଛନ୍ତି। ଏବଂ ଆପଣ ଦେଖିବେ ଆଉ କିଛି ନେତା ଆସିବେ ଯେଉଁମାନେ ତାଙ୍କୁ ସମର୍ଥନ କରିବେ। ଏ କଥା ଚାଲୁ ରହିଛି। ପାଣ୍ଡିଆନ ହେଉଛନ୍ତି ସେଣ୍ଟର, ଯାହାଙ୍କୁ ଆଧାର କରି ବହୁତ ଗୁଡ଼ିଏ କଥା କୁହାଯାଉଛି। ତ ହୁଏତ ଗୋଟିଏ ସମୟ ଆସିବ ଯେତେବେଳେ ଏଇ ପଏଣ୍ଟ ଉପରେ, ଏଇ ବିନ୍ଦୁ ଉପରେ ଅନେକ ନେତା ଦଳ ଛାଡ଼ି ପାରନ୍ତି। ରାଲିଂ ପଏଣ୍ଟ ବୋଲି ଯାହାକୁ ଇଂରାଜୀରେ ଆମେ କହିଥାଉ, ଯାହାକୁ କେନ୍ଦ୍ର କରି ଏସବୁ ଘଟଣା ଘଟେ। ଏଠି ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଯଦି ବିଜୁ ଜନତା ଦଳ ଏଇ ନେତାମାନେ ଛାଡ଼ନ୍ତି ବା ଯଦି ଭାବନ୍ତି ଯେ ଦଳର ଭବିଷ୍ୟତ ଠିକ ନାହିଁ ବା ପାଣ୍ଡିଆନ କଣ୍ଟ୍ରୋଲ କରୁଥିବା ଦଳ ସହିତ ସେମାନେ ରହିବା ଉଚିତ ନୁହେଁ, ଏଭଳି ଧାରଣା ଯଦି ସେମାନଙ୍କ ଭିତରେ ଆସେ, ତାହେଲେ କ'ଣ ହବ? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସିପାରେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ବିଜୁ ଜନତା ଦଳ ଗଢ଼ାଗଲା 90 ଦଶକର ଶେଷ ଭାଗରେ, ସେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଦୃଶ୍ୟ ସହଯୋଗ ବଢ଼େଇ ଦିଆଗଲା, ଅଦୃଶ୍ୟ ସହଯୋଗ କରାଗଲା ବିଜୁ ଜନତା ଦଳ ଗଢ଼ିବା ପାଇଁ, ନବୀନ ବାବୁଙ୍କୁ ସମର୍ଥନ କରି ଗୋଟିଏ ଦଳ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟକ୍ଷ ଆଉ ପରୋକ୍ଷ ସହଯୋଗ ଥିଲା। ସେଥିପାଇଁ ଜନତା ଦଳ ଭାଙ୍ଗିଲା। ଜନତା ଦଳର ନେତାମାନେ ବିଜେଡିରେ ଯୋଗ ଦେଲେ। ବର୍ତ୍ତମାନ ସମୟରେ ସେଇଭଳି ଅପରେସନ ଚାଲୁଛି କି? ଅର୍ଥାତ୍ ମୂଳ ବିଜୁ ଜନତା ଦଳକୁ ଦୁର୍ବଳ କରି ଆଉ ଏକ ଆଞ୍ଚଳିକ ଦଳ ତିଆରି କରିବାର କଥା ମିଡିଆରେ, ଗଣମାଧ୍ୟମରେ, ନେତାଙ୍କ ମୁହଁରେ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। ମୂଳ ବିଜୁ ଜନତା ଦଳ ଆଜିର ଦିନରେ ଦୃଢ଼ ଅଛି, ଯାହା ଦଳର ନେତାମାନେ ପ୍ରକାଶ କରୁଛନ୍ତି। କିନ୍ତୁ ଯେତେବେଳେ ଦୁଇ ଜଣ ସାଂସଦ ଦଳ ଛାଡ଼ିଦେଲେ, ଅନେକ ନେତା ଦଳ ଛାଡ଼ିବେ ବୋଲି ଭବିଷ୍ୟବାଣୀ ଆସୁଛି, ସେତିକି ବେଳେ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ସତରେ କ'ଣ ଭାଙ୍ଗିଯିବ କି? ନେତାମାନେ ଦଳ ଛାଡ଼ିଦେବେ କି? ଏହା ସେତିକି ବେଳେ ସମ୍ଭବ ହେବ ଯେତେବେଳେ ବିଜେପି ବା କଂଗ୍ରେସ ପକ୍ଷରୁ ଗୋଟିଏ ଅପରେସନ ଆରମ୍ଭ ହେବ। ବର୍ତ୍ତମାନ ସମୟରେ କଂଗ୍ରେସ ପକ୍ଷରୁ ସେଭଳି କିଛି ଅପରେସନ ଆରମ୍ଭ ହେଉନାହିଁ। କେମିତି ଅପରେସନ ଆରମ୍ଭ ହେବ? ଯେମିତି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମୃଦ୍ଧ କରୁଥିଲା, ସେମିତି ବିଜୁ ଜନତା ଦଳକୁ, ମୂଳ ବିଜୁ ଜନତା ଦଳ ହଉ ବା ବିଜୁ ଜନତା ଦଳରୁ ବାହାରି ଆସୁଥିବା ଗୋଟିଏ ଗୋଷ୍ଠୀଙ୍କୁ ହଉ, ସମର୍ଥନ ଆଉ ସହଯୋଗ ଯୋଗାଇବା ପାଇଁ ଗୋଟିଏ ପଲିଟିକାଲ ଫୋର୍ସ କାମ କରିବ। ସେ ଫୋର୍ସ ବିଜେପି ହେଇପାରେ, ସେ ଫୋର୍ସ କଂଗ୍ରେସ ହେଇପାରେ। ଏଭଳି କିଛି ସମୀକରଣ ହେବା ପାଇଁ ଯାଉଛି କି? ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ବିଜୁ ଜନତା ଦଳ ଯଦି ଆଗକୁ ଯିବ, ତାହେଲେ ଭାରତୀୟ ଜନତା ପାର୍ଟିର ସହଯୋଗର ହାତ ଆସିବ ନା କଂଗ୍ରେସର ସହଯୋଗର ହାତ ଆସିବ? ଯଦି ବିଜୁ ଜନତା ଦଳରୁ ଅଧିକରୁ ଅଧିକ ନେତା ଛାଡ଼ନ୍ତି, ସେମାନେ କୋଉ ପ୍ଲାଟଫର୍ମରେ ଏକାଠି ହେବେ? ସିଧାସଳଖ ବିଜେପି ବା କଂଗ୍ରେସରେ ମିଶିବେ ନା ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି ବା ଗୋଟିଏ ନୂଆ ରାଜନୈତିକ ଶକ୍ତି ତିଆରି କରିବାରେ ଏଇ ଦୁଇ ଦଳଙ୍କ ଭିତରୁ କେହି ସହଯୋଗ କରିବେ? ଏ ପ୍ରଶ୍ନ ଏବେ ବି ଅମୀମାଂସିତ ହୋଇ ରହିଛି। ବିଜୁ ଜନତା ଦଳରୁ ସତରେ କ'ଣ ନେତାମାନେ ଦଳ ଛାଡ଼ିବେ ଆଉ ଏକ ନୂଆ ରାଜନୈତିକ ଦଳର ସନ୍ଧାନରେ ରହିବେ? ଏ ପ୍ରଶ୍ନ ଆପଣଙ୍କ ମନ ଭିତରକୁ ଆସିପାରେ। ହୁଏତ ଏ ଘଟଣା ଘଟିପାରେ। ଓଡ଼ିଶାରେ ଆଞ୍ଚଳିକ ଦଳ ପାଇଁ ସବୁବେଳେ ଗୋଟିଏ ସ୍କୋପ୍ ଅଛି ବୋଲି କୁହାଯାଇଥାଏ ଏବଂ ଏ ଆଞ୍ଚଳିକ ଦଳମାନେ ଭାବପ୍ରବଣତା ତିଆରି କରିପାରନ୍ତି, ଲୋକଙ୍କୁ ବାନ୍ଧି ପାରନ୍ତି, ଲୋକଙ୍କ ହୃଦୟରେ ରହିପାରନ୍ତି। ଏକଥା ନବୀନ ବାବୁ ପ୍ରମାଣ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଯଦି ଏଇଭଳି ଢଙ୍ଗରେ ଚାଲେ, ଅଧିକରୁ ଅଧିକ ନେତା ଦଳ ଛାଡ଼ନ୍ତି, କୌଣସି ଦଳ ପକ୍ଷରୁ ଅପରେସନ ଆରମ୍ଭ ହୁଏ, ସିଧାସଳଖ ଏଇ ନେତାମାନେ ବିଜେଡି ଛାଡ଼ି ବିଜେପି ବା କଂଗ୍ରେସରେ ନ ମିଶନ୍ତି, ତାହେଲେ ଗୋଟିଏ ଆଞ୍ଚଳିକ ଶକ୍ତି ଏମାନେ ତିଆରି କରିପାରନ୍ତି ଏବଂ ଏ ସମର୍ଥନ ବିଜେପି ବା କଂଗ୍ରେସ ପକ୍ଷରୁ ଆସିପାରେ। ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଓଡ଼ିଶା ସମ୍ପର୍କରେ ସେଭଳି କିଛି କାମ କରୁଛନ୍ତି ବା କଂଗ୍ରେସ ଜାତୀୟ ସ୍ତରରେ ଓଡ଼ିଶା ସମ୍ପର୍କରେ କିଛି ଚିନ୍ତା କରୁଛି, ଏକଥା ସ୍ପଷ୍ଟ ହେଉନାହିଁ। କଂଗ୍ରେସ ଯେମିତି ଥିଲା 24 ବର୍ଷ ଭିତରେ ସେମିତି ଚାଲିଛି। ଗୋଟିଏ ବଡ଼ ପରିବର୍ତ୍ତନ ପାଇଁ ବ୍ୟାପକ ପ୍ରସ୍ତୁତିର କୌଣସି ଲକ୍ଷଣ ଆମେ କଂଗ୍ରେସ ଭିତରେ ଦେଖିପାରୁନୁ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ କରିବା କଥା, ବର୍ତ୍ତମାନ ସମୟରେ ସେଇଭଳି ଅପରେସନ କିଛି ହୋଇନାହିଁ। ଦୁଇ ଜଣ ସାଂସଦଙ୍କୁ ନିଆଯାଇଛି, ଭାରତୀୟ ଜନତା ପାର୍ଟି ନେଇଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ନେତାମାନେ ରହିଲେ, ମନେ କରନ୍ତୁ ଅମର ପ୍ରସାଦ ଶତପଥୀ ହୁଅନ୍ତୁ ବା ଅନ୍ୟ କେହି ନେତା ହୁଅନ୍ତୁ, ଯେଉଁମାନେ ଅପେକ୍ଷା କରିଛନ୍ତି କେତେବେଳେ ଡାକରା ଆସିବ, କେତେବେଳେ ସୁଯୋଗ ମିଳିବ, କେତେବେଳେ ଆମର ରାଜନୀତିକୁ ସେପ୍ ଦେବା ପାଇଁ, ଆମର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ କୌଣସି ରାଜନୈତିକ ସହଯୋଗ କେଉଁ କ୍ୱାର୍ଟରରୁ ମିଳିବ, ଯଦି ସେଇଭଳି ଗୋଟିଏ ପ୍ଲାଟଫର୍ମ ତିଆରି ହେଇଯିବ, ତାହେଲେ ହୁଏତ ଅଧିକରୁ ଅଧିକ ନେତା ବିଜୁ ଜନତା ଦଳ ଛାଡ଼ି ସେଇ ପ୍ଲାଟଫର୍ମରେ ସାମିଲ ହେଇପାରନ୍ତି ବା ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ସୃଷ୍ଟି ହେବା ପାଇଁ ଗୋଟିଏ ପରିସର ତିଆରି ହେଇପାରେ। ତାହା କୋଉ ଭଳି ଢଙ୍ଗରେ ହେବ, କୋଉ ଭଳି ଷ୍ଟାଇଲରେ ହେବ, ତାର ନେତା କିଏ ରହିବେ ଏବଂ ସହଯୋଗ କୋଉ କ୍ୱାର୍ଟରରୁ ମିଳିବ, ଏକଥା ଏପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇ ରହିଛି। କିନ୍ତୁ ପ୍ରଥମ ଷ୍ଟେପ୍ ହିସାବରେ ଆମେ ଦେଖୁଛୁ ଯେ ବୟାନବାଜି ଆରମ୍ଭ ହୋଇଛି, ଦୋଷ ଦିଆଯାଉଛି, ଦୋଷ ଲଦାଲଦି ଚାଲିଛି, ଗୋଷ୍ଠୀ କନ୍ଦଳ ଆରମ୍ଭ ହେଉଛି। ଏସବୁକୁ ଯଦି ବନ୍ଦ କରିବା ପାଇଁ ନବୀନ ବାବୁ ସମର୍ଥ ହେବେ, ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ନିଜର ପ୍ରାସଙ୍ଗିକତା ବଜାୟ ରଖିପାରିବ। ଯଦି ଏଇଭଳି ଗୋଷ୍ଠୀ କନ୍ଦଳ ଅବ୍ୟାହତ ରହେ, ବୟାନବାଜି ଅବ୍ୟାହତ ରହେ, ନେତାଙ୍କର ଇସ୍ତଫା ଜାରି ରହେ, ତାହେଲେ ହୁଏତ ଆଉ ଏକ ଆଞ୍ଚଳିକ ଦଳ ଗଠନ ହେବାର ଏକ ପରିସର ସୃଷ୍ଟି ହେଇପାରେ ଏବଂ ବିଜୁ ଜନତା ଦଳ ଦୁର୍ବଳ ହୋଇ ବିଜେପି ଆଉ କଂଗ୍ରେସ ବିଜୁ ଜନତା ଦଳର ନେତାମାନଙ୍କୁ ନେଇ ନୂଆ ରାଜନୈତିକ ସମୀକରଣ ତିଆରି କରିପାରନ୍ତି ବା ନିଜର ପ୍ଲାଟଫର୍ମକୁ ବଢ଼ାଇ ପାରନ୍ତି। ଏ ସମ୍ଭାବନା ମଧ୍ୟ ରହିଛି। ତେଣୁ ପ୍ରଥମ କଥା ହେଉଛି ଯେ ନବୀନ ବାବୁ ଏଭଳି ଚ୍ୟାଲେଞ୍ଜକୁ କିଭଳି ଗ୍ରହଣ କରୁଛନ୍ତି, ବିଜେଡ଼ିକୁ ଏକଜୁଟ କରୁଛନ୍ତି, ଦଳକୁ ଶକ୍ତିଶାଳୀ କରୁଛନ୍ତି, ଦଳର ମନୋବଳକୁ ବଢ଼ାଉଛନ୍ତି ଏବଂ ନବୀନ ବାବୁ ହେଉଛନ୍ତି ସେଇ ନେତା ଯାହାଙ୍କର ଗ୍ରହଣୀୟତା ସାରା ଓଡ଼ିଶାରେ ରହିଛି। କିନ୍ତୁ 79 ବର୍ଷରେ ପାଦ ଦେଇଥିବା ନବୀନ ପଟ୍ଟନାୟକ ଏଇ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ କି? ଦଳକୁ ଶକ୍ତି ଯୋଗାଇବେ କି? ଦଳକୁ ଏକଜୁଟ ରଖିପାରିବେ କି? ଏ ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଯଦି ବିଜୁ ଜନତା ଦଳ ଛାଡ଼ନ୍ତି ନେତାମାନେ, ଅପସନ୍ 2, ତାହେଲେ କ'ଣ ହବ? କିଏ ସହଯୋଗ ଦବ? ବିଜେପି ସହଯୋଗ ଦବ କି ଏବଂ ଗୋଟିଏ ପ୍ଲାଟଫର୍ମ ତିଆରି କରିବ କି? ସିଧାସଳଖ ନିଜର ଗଣ୍ଡି ଭିତରକୁ ଏମାନଙ୍କୁ ନବ ନା ପରୋକ୍ଷରେ ବିଜୁ ଜନତା ଦଳକୁ ଦୁର୍ବଳ କରି ଏଇ ନେତାମାନଙ୍କୁ ଆଉ ଏକ ଆଞ୍ଚଳିକ ଦଳ ତିଆରି କରିବା ପାଇଁ ସହଯୋଗ କରିବ? ଏ ପ୍ରଶ୍ନ ମଧ୍ୟ ଅମୀମାଂସିତ ରହିଛି। ତୃତୀୟ ଅପସନ୍ ହେଉଛି ଯେ ଯେଉଁମାନେ କଂଗ୍ରେସକୁ ଯିବା ପାଇଁ ଚାହିଁବେ, ଯେଉଁମାନେ ବିଜେପି ସହିତ ସାମିଲ ହେଇପାରିବେ ନାହିଁ, ବିଜେପିର ଆଇଡିଓଲୋଜି ସହିତ ଖାପ ଖୁଆଇ ପାରିବେ ନାହିଁ, ନିଜର ପଲିଟିକାଲ ଇଣ୍ଟରେଷ୍ଟକୁ ବିଜେପିରେ ଦେଖିପାରିବେ ନାହିଁ, ସେମାନେ ଆଉ ଗୋଟିଏ ଫୋରମ ଖୋଜିବେ, ତାହା ହେଉଛି କଂଗ୍ରେସ। କଂଗ୍ରେସ ସେଇଭଳି ଏକ ପରିସର ତିଆରି କରିପାରିବ କି ଆଗାମୀ 2-3 ବର୍ଷ ଭିତରେ, ଯାହାଫଳରେ ବିଜୁ ଜନତା ଦଳର ନେତାମାନେ କଂଗ୍ରେସକୁ ଯାଇପାରିବେ? ତ ପ୍ରଶ୍ନ ହେଉଛି, ଏହି ଅସନ୍ତୁଷ୍ଟ ନେତାମାନେ ବିଜେପିକୁ ଯିବେ, କଂଗ୍ରେସକୁ ଯିବେ ନା ଆଞ୍ଚଳିକ ଦଳ ତିଆରି କରିବେ ଓଡ଼ିଶାରେ? ଏହି ତିନୋଟି ସମ୍ଭାବନାକୁ ଆମେ ଅପେକ୍ଷା କରିବା। ଓଡ଼ିଶାର ରାଜନୀତି ଆଗାମୀ ଦିନରେ ନୂଆ ନୂଆ ସମୀକରଣ ତିଆରି କରିବ, ନୂଆ ନୂଆ ନେତା ତିଆରି କରିବ। ଆଞ୍ଚଳିକ ଶକ୍ତି ବିଜୁ ଜନତା ଦଳ ଏଇ କ୍ରିଟିକାଲ ସ୍ଥିତିରେ, ଏଇଭଳି ଜଟିଳ ପରିସ୍ଥିତିରେ ନିଜକୁ ସ୍ଥିର ରଖିପାରୁଛି କି ଏବଂ ନେତାମାନଙ୍କୁ ଏକଜୁଟ ରଖିପାରୁଛି କି? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ବିଜୁ ଜନତା ଦଳ ଦୁର୍ବଳ ହେବ, ବିଭାଜିତ ହେବ ନା ଶକ୍ତିଶାଳୀ ହେବ? ନବୀନ ବାବୁଙ୍କର ଭୂମିକା ଆଗାମୀ ଦିନରେ କ'ଣ ହେବ? ଏହି ପ୍ରଶ୍ନ ସାରା ଓଡ଼ିଶା ପାଇଁ ଏକ ବଡ଼ ପ୍ରଶ୍ନ ହୋଇ ରହିଛି, ଯାହାର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।